କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଏସିଆ କପ୍ ସୁପର ଫୋରରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଆଜି ପୁଣି ଥରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଚାଲି ଯାଇଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜାମ। ଚିନ୍ତାରେ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାବର ଆଜାମ ଦମଦାର ଶତକ ମାରିଥିଲେ। ଫଳରେ ପାକିସ୍ତାନ ଟିମ୍ ନେପାଳକୁ 284 ରନରେ ପରାସ୍ତ କରିଥିଲା। ଏହାପରେ ଏସିଆ କପ୍ର ପଞ୍ଚମ ମ୍ୟାଚ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା ଏବଂ ଉଭୟ ଟିମ୍କୁ ପଏଣ୍ଟ ବାଣ୍ଟି ଦିଆଯାଇଥିଲା। ଫଳରେ ବାବର ଆଜାମ ଏହି ମ୍ୟାଚ୍ରେ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇନଥିଲେ। ତେବେ ବାବର ଆଜାମ ହଠାତ୍ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କହିଛନ୍ତି, ଶ୍ରୀଲଙ୍କା ଛାଡ଼ି ପାକିସ୍ତାନ ଯାଉଛନ୍ତି ବୋଲି। ତେବେ ବାବର ଆଜାମ ଶ୍ରୀଲଙ୍କା ଛାଡ଼ି ପାକିସ୍ତାନ କାହିଁକି ଯାଉଛନ୍ତି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ।